ବହୁତ କଠିନ ହୋଇଥାଏ ସେଇ ବ୍ୟକ୍ତିକି ବୁଝିବା, ଯିଏ ଜାଣେ ତ ବହୁତ କିଛି, ହେଲେ କେବେ କିଛି ବି କୁହେ ନା। ପ୍ରକୃତରେ ବଡ଼ କିଏ? ବଡ଼ ସିଏ ଯିଏ ନିଜ ପାଖରେ ଥିବା ମଣିଷକୁ କେବେ ଛୋଟ ହେବାକୁ ଦିଏ ନାହିଁ। ପାଣି ନିଜ ସୀମା ଲାଙ୍ଘିଲେ ବିନାଶ ହୋଇଥାଏ, ଆଉ ବାଣୀ ନିଜ ସୀମା ଲାଙ୍ଘିଲେ ସର୍ବନାଶ ହୋଇଥାଏ। ଆମେ ଚାହୁଁନଥିବା ଜିନିଷ ସହଜରେ ମିଳିଯାଏ, ଆଉ ଯାହାକୁ ଅଧିକ ଚାହିଁଥାଏ ତାହା ଆଉ କାହାକୁ ମିଳିଯାଏ। ଲୋକ କୁହନ୍ତି ସମ୍ପର୍କ ଭିତରେ ସରି ଆଉ thanks କୁହାଯାଏନି, ହେଲେ କେବଳ ସରି ଆଉ thanks ପାଇଁ ଆଜି ବହୁତ ସମ୍ପର୍କ ବଞ୍ଚିକି ଅଛି। ବିଶ୍ୱାସ ଆଉ ପ୍ରକୃତ ପ୍ରେମ ଏ ଦୁହେଁ ବହୁତ ବଡ଼ ଦାମୀ ଉପହାର ହୋଇଥାଏ। ସେଥିପାଇଁ ଶସ୍ତା ଲୋକଙ୍କ ଠାରୁ ଏହାର ଆଶା କରିବା ନିଜର ବୋକାମି ହୋଇଥାଏ। ବୋଧେ ସବୁଠାରୁ ବଡ଼ ସାଥୀ ଦୁଃଖ ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ରହେ ବହୁତ କଥା ଶିଖେଇଥାଏ, ଆଉ ଯେତେବେଳେ ଛାଡ଼ିକି ଯାଏ ସୁଖ ଦେଇକି ଯାଏ। ମୋ ହୃଦୟ ତ କେବଳ କାହାର ବୋଲ ମାନିବା ପାଇଁ ମନା କରିଥିଲା, ୟା ଛଡ଼ା ଆଉ କିଛି ବି ବଡ଼ ଦୋଷ ମୋର ନଥିଲା। ନିଜ ଜୀବନକୁ କାହା ପାଇଁ ଖୋଲା ବହି କରିଦିଅନି, କାରଣ ଲୋକଙ୍କୁ ବହି ବୁଝିବା ଠାରୁ ବହିରେ ଲେଖାଥିବା ବାକ୍ୟରୁ ଭୁଲ ବାହାର କରିବାକୁ ଭଲ ଲାଗେ। ମୁଁ ଭଲରେ ଅଛି ଏକଥା କାହାକୁ ବି କହିହେବ, କିନ୍ତୁ ମୁଁ ଅସୁବିଧାରେ ଅଛି ଏକଥା କେବଳ ଖାସ୍ ଲୋକଙ୍କୁ କହିହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଦୟାକରି ଲାଇକ୍ଟେ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଛି କଥା ଥାଏ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।